ହାଇ ହ୍ୟାଣ୍ଡସମ୍। କାହିଁକି କୋଉଠି ହ୍ୟାଣ୍ଡସମ୍ ଅଛି?
କାଇଁ ହ୍ୟାଣ୍ଡସମ୍ ତ ଦେଖାଯାଉନି।
ଇଏ ମା, ଗାଡ଼ି ତାର ନେଖେ ମୁହଁ କହୁଛି ହ୍ୟାଣ୍ଡସମ୍। ତୁଇ ହାଇ ହ୍ୟାଣ୍ଡସମ୍। ଇଏ ବୋପା ମା, ତମ ଘର କୋଉଠି ମୁଁ ଜାଣିନି। ଇଏ ମା, ଏରା ଘର କୋଉଠି ଜାଣିନି। ଏରା ଫିଲ୍ମ ଷ୍ଟୋରି ଲଭ। ଜାଣିନି ତୋ ନାଁ ଗାଁ, ଦେଖିନି ତତେ।
ଏ ଦଉନୁ କିଆ ତତେ ହେଇରା ଲେଖା ହେଇଛି।
ନାହିଁ, ଲେଖା ହେଇଛି ତମକୁ ମୁଁ ସବୁଦିନେ ଦେଖୁଛି, ତମକୁ ମୁଁ ଯୋଉଦିନ ଦେଖେ ମୋ ହାର୍ଟ ଦକ ଦକ।
ତୁ ଗୋଟେ ଜିନିଷ ଜାଣିଛୁ କି ନାହିଁ?
କଣ?
ଯୋଉ ତାକ ଝିଅ ପଳେଇଲା।
କା ଝିଅ?
ସାହୁ ଘର ଝିଅ।
ହେରା ଏମିତି ହଉଥିଲା ଆଉ ମୋବାଇଲ ଧରି ଖାଲି ଅଠର ପତ୍ର ଖାଲି ଖଚ ଖଚ ଫଚ ଫଚ କଥା ହଉଥିବୁ ସବୁ କଷିକି ଆଉ। କିଏ ଏଇ ପିଲାଟି କିଏ ଜାଣି?
ତ ପୁଅ ଧନି ପଳେଇଛି।
ହଁ।
Hello guys, welcome back to my channel. ମୁଁ ଅଛନ୍ତି ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆଜି ଆମର କୁକୁଡ଼ା ସହିତ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ତିନିଟା କୁକୁଡ଼ା ଅଛନ୍ତି ଆମ ଘରେ, ରଖାହେଇଛି ତାକୁ। ଆକ୍ଚୁଆଲି ଛୋଟ ଛୋଟ ରଖାହେଇଥିଲା, ଏବେ ବଡ଼ ହେଇସାରିଲେଣି। ତ ଏବେ ଆପଣମାନେ ଟିକେ ଚେକ୍ କରନ୍ତୁ ୱେଦର କେଉଁ ଟାଇପ୍ର ଅଛି। ୱେଦର ପୁରା ଖତରନାକ। ମୁଁ ଜଷ୍ଟ ବାଇକ୍ ବାହାର କରୁଥିଲି କି ବ୍ଲଗ୍ ଟିକେ ସୁଟ୍ କରିଯିବା ରୋଡ଼କୁ। ଗାଈ ଟିକେ ଚେକ୍ କରନ୍ତୁ କେଉଁ ଟାଇପ୍ର ମେଘ ପବନ ଆସିଲାଣି। ଭାଇ, ଛୋଟ ଗଛରେ କେଉଁ ଟାଇପ୍ର ପବନ ଲାଗୁଛି ଦେଖିପାରୁଛନ୍ତି? ଟୋଟାଲ ଉପରେ ମେଘ ପବନ ବର୍ତ୍ତମାନ ହାର୍ଡ଼ରେ। ତ ଏବେ ଯିବା, ବୋଉ ଆମର ବାରିରେ କ'ଣ କରୁଛି ଆପଣମାନଙ୍କୁ ଏବେ ଦେଖେଇଦେବି। କାରଣ ନା ଏବେ ଟିକେ ପୂର୍ବରୁ ବହୁତ ସାରା ପବନ ହେଇଥିଲା। ତ ପବନରେ ଆମର ଘର ପଛ ସାଇଡ଼୍ ଗୋଟେ ଆମ୍ବ ଗଛ ଥିଲା, ସେଥିରୁ ଆମ୍ବ ପଡ଼ିଯାଇଛି। ତ ଏବେ ଗାଇଜ ଲିଚି ଚେକ୍, ସରି, ଏବେ ଯିବା ବୋଉ ସହିତ ଗୋଟେ ପ୍ରାଙ୍କ କରିବା। ଆକ୍ଚୁଆଲି ସାବିତ୍ରୀ ଭାରରେ ଆମ ଘରକୁ କିଏ ଗୋଟେ ଲିଚି ଆଣି ଦେଇଥିଲେ। ମୁଁ ଜଷ୍ଟ ଏବେ ବୁଲି ବୁଲି ଖାଉଥିଲି। ଏବେ ଲିଚିକୁ ନେଇକିରି ବୋଉ ସହିତ ପ୍ରାଙ୍କ କରିବା। କୁଆଡ଼େ ଗଲା ବୋଉ? କୁଆଡ଼େ ଗଲା? କ'ଣ ଯେ ଚାଲିଛି?
ଏ ପବନକୁ ଆମ୍ବ ପଡୁଛି, ଦିଟା ଦଉଛି।
ଆମ ଗଛରୁ ପଡ଼ିଗଲା। ଦେଖ, ଏଇଥିରେ ଦିଟା ଜମା ହେଇଛି କି?
ନାଇଁ, ଏଟା ହେଇଟା ସବୁ ଭାଙ୍ଗିଦେଲେ।
ଏ। ଏଇଠି ଦିଟା ହେଇଛି ଏଥିରେ।
ଦିଟା କେମିତି?
ଏଇଠି।
ଏଇଠି।
ତିନିଟା।
ଚାରିଟା ଥିଲା ନା, ହେଡି ପାଞ୍ଚଟା ନେ।
ପାଞ୍ଚଟା। ଏଇଠି କିଏ ଗୋଟେ ଆମ ଗଛରେ ରହିଲା।
ସପୁରୀଟା ନେ ବାମ୍ବଡ଼ା ହାଡ଼ା।
ହାଁ?
ସପୁରୀ।
ସପୁରୀ କି?
ହଁ।
ଓହୋ, ତୋର ସରିଲା କି ଆମ୍ବ ଗୋଟା?
ହଁ, ମୁଁ କମ କରୁଛି।
ରେ କ'ଣ ଏରା କ'ଣ ଏ ଗଛରୁ ପଡ଼ିଲାଣି ଯେ?
କିରା ଏ ମା, ଆମ୍ବ ଗଛରେ ତ ଲିଚି ପଡିଛି।
ମୋଲା।
କେଟା ସତୁଆ ତୁ ଦେଖିଲୁ ଆଗ।
ମୋଲା ଏଇଠୁ ଛିଣ୍ଡେଇ ମୋଲା ଏଇଠୁ ଛିଣ୍ଡ, ଦେଖ ଦେଖ।
ଫଳିଥିଲା ହାଡ଼ା କଣ ଆଉ? ହଁ।
ହାଁ?
ହଁ।
ଏଇଠୁ ଛିଣ୍ଡେଇକିନି ଖାଇଲି।
ତତେ ଟିକେ ନା ଜେନି ଲିଚି ଫଳିଛି ଆମ୍ବ ଗଛରେ ନାଇଁ?
ଦେଖ, ପଡ଼ିବନି।
ର, ଛିଡ଼ି ପଡିବ ଆମ୍ବ, ମାରିଦେବି ଖୁନ୍ଦା।
ରେ ଭାଇ।
କହିଲା ଲିଚି ପଡିବ ଆମ୍ବ ଗଛରେ।
ଆଉ କୋଉଠୁ ଆଉ କୋଉଠୁ ଆଇଲା ଯେ?
ଟିକେ ଘରେ ଥିଲା, ଜାଣିଥିବୁ ଖାଇବା ପାଇଁ।
ଘରେ ନଥିଲା।
ନାହିଁ।
ଏଟା ପଡି କାଲି ଘରକୁ କୋଉଠୁ ଗଲା କି? ଏ ଗଛ ମୂଳୁ ପାଇଥିଲି ବୋଲି ନେଲି ନା ଆଉ।
ହଁ, କିଣିକିରି ନନା ଆଣିଛି 3-4 କିଲୋ ଲିଚି ସାବିତ୍ରୀ ପାଇଁ। ପଡିଥିଲା ଗଛ ମୂଳେ ଆମର ଆମ୍ବ ଗଛରେ।
ଆଉ ଆଣିଥିଲେ କି?
ନାଇଁ।
ଆଉ ଏଠିକି ନେଲା ଯେ?
ତୁଇ ଚୁର କିଣି ଆଣିଛୁ, ଆମେ ଜାଣିଛୁ।
ଲିଚିଟା ଭଲ ଟେଷ୍ଟ ଖାଇବା ପାଇଁ ଯେ ନା?
ହଁ।
କିନ୍ତୁ ତମେ ଖାଇନ କେବେ?
ନା, ମୁଇଁ କୋଉଠି ଖାଇଛି।
ହଁ, ମୁଁ ଭାବିଲି ବୋଧେ ଏଇ ଯୋଉ ଆମ୍ବ ଗଛରୁ ପଡୁଛି। ଯୋଉ ଆମ୍ବ ଧର, ଆମ୍ବ ଧର।
ଆଉ ଦି ଗଣ୍ଡା ଉଣ୍ଡା।
ଏ ତ କେଜିଟେ ହବ। କେଜି କେତେ ଟଙ୍କା?
15 ଟଙ୍କା।
ହୁଁ, 20 ଟଙ୍କା।
କଖାରୁ କହିଛି।
କଖାରୁ ଆଉ ଖସି ପଇଲା କି?
ହୁଁ, ଏଇ।
ଆଉ ଗୋଟେ ହେଇଠି, ଗୋଟେ ହେଇଠି, ଗୋଟେ ହେଇଠି ଗୋଟେ। କ'ଣ ଯେ ଆମ୍ବ ଆଣୁ ଆଣୁ ତମେ କ'ଣ କଲ?
ଚାଞ୍ଚା ହଉଛି।
ଚାଞ୍ଚା ହଉଛି।
ହୁଁ।
ତୁ ଗୋଟେ ଜିନିଷ ଜାଣିଛୁ କି ନାହିଁ?
କଣ?
ଯୋଉ ତାକ ଝିଅ ପଳେଇଲା।
କା ଝିଅ?
ସାହୁ ଘର ଝିଅ।
ହେରା ଏମିତି ହଉଥିଲା ଆଉ ମୋବାଇଲ ଧରି ଖାଲି ଅଠର ପତ୍ର ଖାଲି ଖଚ ଖଚ ଫଚ ଫଚ କଥା ହଉଥିବୁ ସବୁ କଷିକି ଆଉ। କିଏ ଏଇ ପିଲାଟି କିଏ ଜାଣି?
ତ ପୁଅ ଧନି ପଳେଇଛି।
ହଁ, ସତ କହ।
କିଏ ସତ କିରା କହିବି?
ହଁ, ଆମ ସାର୍ ତ ସାହୁ ଫାହୁ ନାହିଁ କାହିଁ, କୋଉ ସାହୁ?
ଏ କାହିଁ କୋଉ ସାହୁ ଅଛି, ମୁଇଁ ମିଛରେ କହୁଥିଲି।
ହେରା ହେରା ମିଛ କହତି।
ଆଉ
ହେରା ମିଛ।
ତମ ସାହିରେ ସାହୁ କିଏ ଯେ ପଳେଇବ?
ଅଛି ସାହୁ।
ଆମ ସାହିରେ ନାହାନ୍ତି।
ଆମ ସାହିରେ ନାଇଁ, ଅନ୍ୟ ଗାଁ ନାହାନ୍ତି।
ଅନ୍ୟ ଗାଁରେ ଥିଲେ ଆମର କଣ କରିବ ଯେ ଆମ୍ବ ଆଣୁ ଆଣୁ ଏମିତି ପୁରା କ୍ଲିୟର।
କ୍ଲିୟର ନା, ଆଉ ଖଟା ହବ ପୁଣି ଆଉ।
ଆଁ?
ଖଟା ହବ।
ଖଟା।
A few moments later.
ବୋଉ, ବୋଉ, ଆଇଲୁ, ଗାଡ଼ି ଚାବିଟା ଆଣିଦେ ଟିକେ, ମୁଁ ଯିବି ମାର୍କେଟ।
ଲାଇ ପୁଣି ଗାଡ଼ି ଚାବି ଧରିକି ଗଲୁ, ହାଡ଼ ଫାଡ଼ ଗଲା, ପୁଣି ଗାଡ଼ି ଚାବି, କି ଗାଡ଼ି ଚାବି, ପୁଣି କି ଗାଡ଼ି ଚାବି?
ଟିକେ ବ୍ଲଗ ସୁଟ୍ କରିଦେବି।
ଲାଇ ପୁଣି ଯାଇକି ଆଇନୁ, ମେଘ ପବନ ଉଠିଲା ନା କୁଆଡ଼େ ଯାଉ?
ଯେତେବେଳେ କ୍ୟାମେରା ନେଇନଥିଲି, କାମ ଟିକେ ଥିଲା ଯେ ବୁଲି ଯାଇଥିଲି ନା ଆଉ।
ଯେ ମେଘ ପବନ ଉଠିଲାନି ଯେ?
ମେଘ ପବନ ଆଇଲେ ଟିକେ କମିଗଲାଣି ଦେଖୁନୁ।
କୋଉଠି କମି ଯାଉଛି?
ଲାଣି ଖରା ଆଇଲାଣି।
ହଁ।
ଟିକେ ଟିକେ।
ଖରା ଆଉଛି।
ଏଇ ଟାଇମରେ ବ୍ଲଗ ସୁଟ୍ କରିବ ବଢିଆ।
ହଁ।
ଦେ ଆଣ, ଚାବିଟା ଆଣେ ଘରେ।
ଏଇ ଗାଡ଼ି ଚାବି ନାଗିଛି ଏଥିରେ ରେ ଟାକିଟା ପୁଣି।
କୋଉଟା?
ଇଏ ବୋପା, ଲଭ ଚିତ୍ର।
ଲଭ ଚିତ୍ର ନି ଦେ କେ ଦଉ।
ରହ, ମୁଇଁ ପଢି ସାରେ।
କିରା ପଢି ସାରେ?
କିରା ଲେଖା ହେଇଛି?
କେ ମୁଇଁ ପଢି ଦିଏ, ଦେଖି କଣ ଲେଖା ହେଇଛି।
ତୁଇ କିରା ପଢୁ, ତୁଇ କିରା ପଢୁ?
କେଟା କୋଉଠୁ?
ମୁଇଁ ପଢି ସାରେ।
କିଏ କୋଉଠୁ?
ହଉ, ରହ ରହ। ଲେଖା ହେଇଛି ହାଇ ହ୍ୟାଣ୍ଡସମ୍। କାହିଁକି, କୋଉଠି ହ୍ୟାଣ୍ଡସମ୍ ଅଛି?
କାଇଁ ହ୍ୟାଣ୍ଡସମ୍ ତ ଦେଖା ଯାଉନି।
ଇଏ ମା, ଗାଡି ତାର ନେଖେ ମୁହଁ କହୁଛି ହ୍ୟାଣ୍ଡସମ୍। ତୁଇ ହାଇ ହ୍ୟାଣ୍ଡସମ୍, ଇଏ ବୋପା ମା। ତମ ଘର କୋଉଠି ମୁଁ ଜାଣିନି। ଇଏ ମା, ଏଟା ଘର କୋଉଠି ଜାଣିନି, ଏଟା ଫିଲ୍ମ ଷ୍ଟୋରି ଲଭ ଜାଣିନି, ତୋ ନାଁ ଗାଁ ଦେଖିନି ତତେ।
ଏ ଦଉନୁ କିଆ, ତତେ ହେଇରା ଲେଖା ହେଇଛି।
ନାହିଁ, ଲେଖା ହେଇଛି ତମକୁ ମୁଁ ସବୁଦିନେ ଦେଖୁଛି, ତମକୁ ମୁଁ ଯୋଉଦିନ ଦେଖେ ମୋ ହାର୍ଟ ଦକ ଦକ। ଏଟା KTM ଗାଡ଼ି କି କାହାକୁ ଝିଅ ପଟେଇବା ଗାଡ଼ି?
ଝିଅ ପଠେଇବା ଗାଡ଼ି କୋଉଠି?
ଏରା କଣ ଏମିତି?
ଯେ ମୁଁ କେମିତି ଜାଣିଲି କୋଉଠି?
କିଏ ରଖିଛି ଏରା? ତୋ ଗାଡ଼ି କିନି ଆଇଲା।
ଯେ ଆଉ କିଏ କାହାକୁ କିରେ କାହାକୁ କିଏ ଦିଆ ଦୁଇ
ଚଢିକି କିନି ଆଇଲା। ହଉ, ଦେଖିବା ତାପରେ। କାଲି ପୁଣି ସେଇ ଟାଇମରେ ଆସିବ। କଣ କୋଉଠିକି ଯାଇଥିଲୁ? କୋଉଠିକି ଯାଇଥିଲୁ? କୋଉ ଟାଇମରେ କୋଉଠିକି ଯାଇଥିଲୁ? କୋଉ ଟାଇମରେ?
କେ କାହିଁ କୁଆଡେ ଯାଇଥିଲି?
କିନ୍ତୁ ଲେଖା ହେଇଛି ଏଥିରେ।
ଯେ କିଏ କଣ ଲେଖିଲା ମୁଁ କେମିତି ଜାଣିଲି?
ତା ବା ଲେଖିଥିବ।
ହେଇଥିବ, ତା ବାପା ଲେଖିଥିବ।
ହଁ, ସେ ତ ଲେଖକଡ଼ା, ଏଟା ଲେଖିକି ଦେଇ ଚଢିକି ତୋ ଗାଡ଼ି ଉପରେ ଥୋଇ ଦେଇଛି। ଆଉ ମୁଇଁ ଯାହା ଭାବୁଛି ଟୁକୁଲି ବାପା କବି ହେଇଥିବ।
ଟୁକୁଲିର ବାପ?
ହଁ, କିନ୍ତୁ ଏମିତି କବିତା ଲେଖିଛି।
ମୋଲା କବିତା ଲେଖିଛି ନି ଆଉ।
କବିତା ଲେଖିଲା କି ଲେଖିଛି? ହାଇ ହ୍ୟାଣ୍ଡସମ୍ କଲେ ହସ ବାହାରି ପଡୁଛି।
ଭାସିଗଲା ସେଇଠୁ।
ତୁ କେତେ ଏରା କେରା କୋଉଠୁ ଆଇଲା ମୁଁ କି ଜାଣିଲି?
କୁଣ୍ଡେ କୁଣ୍ଡେ ହେଇଗଲା। ଗାଡ଼ି କୋଉଠୁ ଆଇଲା?
ଆଉ କିଏ ଧର ଦେଖେ, କିଏ ଠିଆ ହେଇଥିବ, ଖେଞ୍ଚି ଦେଇନି ପଳେଇଥିବ।
ହଁ।
ଆଉ
କାହିଁ ଏ ଗାଡ଼ିରେ କିଏ ଖେଞ୍ଚି ଦଉନାହାନ୍ତି?
ହଉ ଦେ, ତୁ ଏଇଟା ଦେ ମ।
ହଉ ରହିଲି, ସିକ୍ରେଟ ଲଭ୍ ମତେ ଖୋଜ। କୋଉଠି ଖୋଜିବୁ? କୋଉଠି ଖୋଜିବୁ? ଲାଷ୍ଟକୁ ପାନପତ୍ରରେ ବାଡ଼ି ଗେଞ୍ଜି ହେଇଯାଇଛି।
କୋଉଠି ଦେଖି ଦେଖିଲୁ, କୋଉଠି ଗେଞ୍ଜି ହେଇଛି?
ଦେଖେ ଦେଖେ, ଏଟା କିଟା? ଏଟା କିଟା? ଇଏ ବୋପା, ତୀର ଚିହ୍ନ। ଏଟା ତୀର ସର ମାରୁଛି କଣ କାହାକୁ ଲଭ ଚିତ୍ରରେ?
ଯେ ମୁଁ କଣ କରିବି ଭାଇ, କିଏ କଣ ଦେଲା ମୁଁ କେମିତି ଜାଣିଲି?
ପୁଣି ପୁଣି ମିଛ କହିଲୁ, ପୁଣି ମିଛ କହିଲୁ। ଏଇଥିପାଇଁ 42 ଡିଗ୍ରୀ ତାପମାତ୍ରାରେ ଛକା ବୁଲୁଛୁ, ଛକା ବୁଲୁଛୁ ଏଡ଼େ ବଡ଼ ଖରାରେ।
ଯେ ଭାଇ, କିଏ କୋଉଠି ଦେଲା ମୁଁ କେମିତି ଜାଣିଲି?
ପୁଣି ହେଇ କଥାଟା କହିଲୁ।
ମୁଁ କେମିତି ଜାଣିବି?
ତା ନାଁଟି ତ ଦେଇନି। ଆଉ ସିକ୍ରେଟ ଲଭ ମତେ ଖୋଜ, ଖୋଜ ତାକୁ ଖୋଜ। କୁଆଡ଼େ ହଜିଗଲା କି? ତା ମା ବାପା ଖୋଜିବେ କି ତୁଇ ଖୋଜିବୁ ବେ? କିଏ ଖୋଜିବ? କିଏ ଖୋଜିବ?
କେ ମୁଇଁ କଣ କଲି?
କିଏ ଖୋଜିବ? କିଏ ଖୋଜିବ? କିଏ ଖୋଜିବ? କିଏ ଖୋଜିବ? କିଏ? ତା ମା ବାପା ନାହାନ୍ତି? ଛେଉଣ୍ଡ ଛୁଆ ଖୋଜଉଛି ବାଇକିରି।
କଣ ଖୋଜଉଛି?
ଲେଖା ହେଇଛି ବୋଲେ ମତେ ଖୋଜ। କୋଉ ଖୋଜିବ? କୁଆଡ଼େ ଖୋଜିବୁ?
ମୁଁ କେମିତି ଜାଣିଲି କୁଆଡେ ଭାଇ ଖୋଜିବ?
କେମିତି କହିଛି? କେମିତି ଲେଖିଛି? ଆଜି କୋଉଠି ଠିଆ ହେଇଥିଲୁ?
ଗୁପଚୁପ ଦୋକାନରେ।
କହିଛି ଏଇଠିକି ଆସିବ।
କୋଉଠିକି?
ଯୋଉଠି ଠିଆ ହେଇଥିଲ।
କାଲି ଯିବାକୁ ପଡିବ ତାହେଲେ।
ଯିବୁ, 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 ଯିବୁ କାଲି, କାଲି ଯିବୁ, କାଲି ଯିବୁ। ଗାଡ଼ି ଦେବି, ଚାବି ଦେବି, ଯିବୁ କାଲି ଯିବୁ। ଏଇଥିପାଇଁ ଗାଡ଼ି ଆଣିଦେଇଥିଲି, ଏଇଥିପାଇଁ ଗାଡ଼ି ଆଣିଦେଇଥିଲି। ତୁ ଲେଖା ଲେଖି ଚାଲିବ ବୋଲି ଫୋନ ନା ଯେ ଆଜିକାଲି ଆକାଳ ଲେଖେ ପ୍ରେମ ପତ୍ର ଚାଲିଛି, ଚାଲିଛି, ଚାଲିଛି ତୋତେ।
ଦେ ଦେଖେଲୁ ଦେଖି।
କିଏ ଦେଖିବି? କିରେ ଦେଖିବି? କିଏ ଆଣି ହେଇଯାଉଛି ଖାଲି ତରତର।
ବୋଲା ତର ତର କିରା ହେଇଯାଉଛି।
ତରତର ହେଇଯାଉଛି କି ଆରି ରଖିଦେବୁ କି ଚିହ୍ନ?
ହଉ ଦେଲୁ ଦେଖି, ମୁଁ କଣ ପଢେ।
ତୁ ଯଦି ଜାଣିନୁ ତଣଙ୍କର ଦରକାର ପଢିବା ପାଇଁ।
ଜାଣିନି ବୋଲି ଜାଣିବନି?
ନାହିଁ, ତୁ।
ତୁ ଜାଣିବୁନି, ତୋର କ'ଣ ଦରକାର? ଲଭ ଚିତ୍ରରେ ପାନପତ୍ର ଖେଞ୍ଚି ହେଇଯାଇଛି। ନେବୁ ଚାବି କି ଚିଠି ନେବୁ? ତୁ ଖାଲି ଦକ ଦକ ସେମସର ପାଇପ୍ ନେଖେ।
ଯେ ମୁଁ କ'ଣ କରିବି ଭାଇ?
ହଁ।
ତାର ଦକ ଦକ ହେଲେ ଏ ଦଉନୁ କି ଚାବିଟା ଦେ।
ନାଇଁ।
ଆଁ?
ଚାବି ନାହିଁ।
ଦେଲୁଇ।
କରନି କରନି ପ୍ରେମ ଜମା କରନି।